ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ରେଳଯାତ୍ରୀଙ୍କ ପାଇଁ ବହୁତ ଲାଭଦାୟକ 139 ନମ୍ବର ଡାଏଲ୍ କଲେ ମିଳିବ ସବୁ ସୂଚନା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଭାରତୀୟ ରେଲୱେ ନିଜ ଯାତ୍ରୀଙ୍କ ସୁବିଧା ପାଇଁ ଲଗାତାର ନୂଆ ନୂଆ ପଦକ୍ଷେପ ଉଠାଇଥାଏ। ତଦନୁସାରେ ରେଲୱେ ନିଜ କଷ୍ଟମରଙ୍କ ସବୁ ସମସ୍ୟା ସମାଧାନ କରିବା ପାଇଁ ତତ୍ପର ରହିଥାଏ। ରେଲୱେ ନିଜ କଷ୍ଟମର୍ସଙ୍କ ସୁବିଧା ପାଇଁ ଏକ ହେଲ୍ପଲାଇନ୍ ନମ୍ବର 139 ଜାରି କରିଛି। ଏଥିରେ ଯାତ୍ରୀଙ୍କ ସବୁ ପ୍ରଶ୍ନର ଜବାବ ମିଳିଥାଏ। ଏହି helpline number interactive voice response system ଉପରେ ଆଧାରିତ। ଏଠାରେ ଯାତ୍ରୀ ସୁରକ୍ଷା ଏବଂ ମେଡିକାଲ ଏମର୍ଜେନ୍ସି, କ୍ୟାଟରିଂ, ସାଧାରଣ ଅଭିଯୋଗ, ସତର୍କ ଓ ଟ୍ରେନ୍ ଦୁର୍ଘଟଣା ସମ୍ପର୍କିତ ଜଡ଼ିତ ସୂଚନା ଗୋଟିଏ ସ୍ଥାନରୁ ପାଇପାରିବେ। ମିନିଷ୍ଟ୍ରି ଅଫ୍ ରେଲୱେ ଟ୍ୱିଟ୍ କରି କହିଛି କି ଆପଣଙ୍କ ସମସ୍ତ ପ୍ରଶ୍ନର ସମାଧାନ ଗୋଟିଏ ସ୍ଥାନରେ। ତେବେ 139ରେ କଲ୍ କରି କେଉଁ ନମ୍ବରରେ କେଉଁ ସର୍ଭିସ ପାଇପାରିବେ, ଆସନ୍ତୁ ଜାଣିବା। ସୁରକ୍ଷା ସମ୍ବନ୍ଧରେ ସୂଚନା ପାଇଁ 1 ଦବାନ୍ତୁ। ମେଡିକାଲ ଏମର୍ଜେନ୍ସି ପାଇଁ 2 ଦବାନ୍ତୁ। ଟ୍ରେନ୍ ଦୁର୍ଘଟଣା ସହିତ ଜଡ଼ିତ ସୂଚନା ପାଇଁ 3 ଦବାନ୍ତୁ। ଟ୍ରେନ୍ ସମ୍ପର୍କିତ କୌଣସି ଅଭିଯୋଗ ପାଇଁ 4 ଦବାନ୍ତୁ। ସାଧାରଣ ଅଭିଯୋଗ ପାଇଁ 5 ଦବାନ୍ତୁ। ଭିଜିଲାନ୍ସ ସମ୍ପର୍କିତ ସୂଚନା ପାଇଁ 6 ଦବାନ୍ତୁ। ମାଲ ଭଡ଼ା ଓ ପାର୍ସଲ ସମ୍ବନ୍ଧୀୟ ସୂଚନା ପାଇଁ 7 ଦବାନ୍ତୁ। ଅଭିଯୋଗର ଷ୍ଟାଟସ୍ ବା ସ୍ଥିତି ଜାଣିବା ପାଇଁ 8 ଦବାନ୍ତୁ। କୌଣସି ଷ୍ଟେସନ ସତର୍କତା ଏବଂ ଭ୍ରଷ୍ଟାଚାରର ଅଭିଯୋଗ ପାଇଁ 9 ଦବାନ୍ତୁ। କଲ୍ ସେଣ୍ଟର ଅଧିକାରୀଙ୍କ ସହ କଥା ହେବା ପାଇଁ ଷ୍ଟାର ଦବାନ୍ତୁ। ପଚରାଉଚରା, ପିଏନ୍ଆର୍, ଭଡ଼ା ଏବଂ ଟିକଟ ବୁକିଂ ସହିତ ଜଡ଼ିତ ସୂଚନା ପାଇଁ 0 ଦବାନ୍ତୁ। ତେବେ 139 ନମ୍ବର ଆଇଭିଆର୍ଏସ୍ ବା ଇଣ୍ଟରାକ୍ଟିଭ୍ ଭଏସ୍ ରେସ୍ପନ୍ସ ସିଷ୍ଟମ ଉପରେ ଆଧାରିତ। ସମସ୍ତ ମୋବାଇଲ ଫୋନ୍ ୟୁଜର୍ସ 139ରେ କଲ୍ କରିପାରିବେ। ଏହି ନମ୍ବରରେ ଯାତ୍ରୀ ଟ୍ରେନ୍ ସମ୍ବନ୍ଧୀୟ ପଚରାଉଚରା ଏବଂ ପିଏନ୍ଆର୍ ଷ୍ଟାଟସ୍, ଟିକେଟ୍ ସାମାନ୍ୟ ଏବଂ ତତ୍କାଳର ଉପଲବ୍ଧତା, ଟ୍ରେନ୍ ଆଗମନ ପ୍ରସ୍ଥାନ ଭଳି ସଂରକ୍ଷଣ ସମ୍ବନ୍ଧରେ ପଚରାଉଚରା ପାଇଁ ଏକ ମେସେଜ ପଠାଇ ମଧ୍ୟ ସୂଚନା ହାସଲ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାହେଲେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.